ଆସିଛନ୍ତି? କୁହ, ଏଇଠି ଆ ବାବା, ତୁ ଏଇଠି ଆ, ଏଇଠି ବ, ମୋତେ କହ କ'ଣ ହେଇଛି, କ'ଣ ହେଇଛି ଅସୁବିଧା, ତୁ ବୁଝେଇ ପାରିବୁ ଟି?
ଆଜ୍ଞା।
ହଁ, ବୁଝା ବ।
ମୋର +2 ସମୟରେ ଆମର ଓମ୍ ଶାନ୍ତି କଲେଜରେ ଆଡ଼ମିସନ୍ କରିସାରିଲା ପରେ ବାବାଙ୍କର ବାର ବାର ଆକ୍ସିଡେଣ୍ଟ ହେଲା ପରେ ପଇସା ବହୁତ ଖର୍ଚ୍ଚ ହେଇଗଲା।
ହଁ।
ମୋର ପାଖାପାଖି 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା ଏଥିରେ, ମାନେ ମୋର +2 ପଢ଼ାରେ ପ୍ରାଇଭେଟ୍ କଲେଜ।
ପଢ଼ା ସରିଲାଣି ନା ଚାଲିଛି?
ଆଜ୍ଞା।
+2 ସରିଲାଣି?
ଆଜ୍ଞା।
ସାଇନ୍ସ କମ୍ପ୍ଲିଟ୍ ହେଲା?
ଆଜ୍ଞା। ଆଜ୍ଞା।
କେତେ ପରସେଣ୍ଟେଜ ରହିଲା?
63।
ବଢ଼ିଆ, ଫାର୍ଷ୍ଟ ଡିଭିଜନ ରଖିଛ। ଏବେ କ'ଣ କରୁଛ?
ତାପରେ +3 ସେକେଣ୍ଡ ଇୟର୍ କମ୍ପ୍ଲିଟ୍ କରିଦେଇଛି। ଲାଷ୍ଟ ଆମର ଏସ୍ଏସ୍ରେ ମୋର ହେଇଯାଇଥିଲା।
କେଉଁଠି ପଢ଼ୁଛ?
ଏସ୍ଏସ୍ରେ।
ହଁ।
ଏସ୍ଏସ୍ରେ ହେଲା ପରେ ସେକେଣ୍ଡ ଇୟର୍ କମ୍ପ୍ଲିଟ୍ ଥିଲା। ଥାର୍ଡ଼ ଇୟର୍ ବେଳକୁ ଆମର ଯେଉଁ କମ୍ପ୍ୟୁଟର ସାଇନ୍ସ ଅନର୍ସ ପ୍ରାଇଭେଟ୍ ଲାଇନ୍ ପଢ଼ୁଛନ୍ତି, ପଇସା 13,000 ଟଙ୍କା ଆମର ଆଡ଼ମିସନ୍ ହେଉଛି। ସେଥିପାଇଁ ସାର୍ କହିଲେ ପଇସା ନହେଲେ ପଇସା ସବୁ ହେଇପାରିବନି, କଲେଜ ପଢ଼େଇ ପାରିବାନି, ବହୁତ ଆମର କର୍ଜ ହେଇଯାଇଛି। ସେଥିପାଇଁ ଆଶା ସାହାଯ୍ୟ ଆପଣ କିଛି ଗୋଟେ କୋଉଠି ଗୋଟେ ଚାକିରି ଗୋଟେ ରଖିଦିଅନ୍ତୁ, ଆଉ କିଛି ସାହାଯ୍ୟ
ତୁମେ ପଢ଼ା କମ୍ପ୍ଲିଟ୍ କରିନ ଯେ ଛାଡ଼ିଦେଲ?
କରିପାରିଲି।
କରିହେବ ତ ଏବେ? ହଁ।
3 ବର୍ଷ ଭିତରେ କରିହେବ ତା ଭିତରେ, 3 ବର୍ଷ ଟାଇମ୍ ଅଛି, ତା ଭିତରେ କରିହେବ।
କିଏ ଅଛି, ମୋତେ ନୋଟ୍ କରିକି ଦିଅ, ମୁଁ ତୁମ ପଢ଼ା କେମିତି କମ୍ପ୍ଲିଟ୍ ହେବ ସେଇଟା ଆଗ ବୁଝେ। ଆଗ ପଢ଼ା କମ୍ପ୍ଲିଟ୍ କର, ତାପରେ ଦେଖିବା। ମୋତେ ଡିଟେଲ୍ କୁହ, ତୁମ କଣ୍ଟାକ୍ଟ ନମ୍ବର ଦିଅ। ଭଲ ଷ୍ଟୁଡେଣ୍ଟ ତୁମେ, ପଢ଼ା କାହିଁ ଛାଡ଼ୁଛ? ପଢ଼ା ଆଗ କମ୍ପ୍ଲିଟ୍ କର।
ଡିପୋଜିଟ୍ କରିପାରିଲୁନି ପଇସା।
ଦେଖିଏ ତାର ବ୍ୟବସ୍ଥା କରିବା। ତୁମ ନାଁଟା?
ଅମିତ କାଣ୍ଡି।
ଅମିତ କାଣ୍ଡି। କେଉଁ ପଞ୍ଚାୟତ ତୁମର?
ପାଞ୍ଚ।
ରେଞ୍ଚଗାଁ। ତୁମ contact number?
9348
9348 3085 21।
3085 21।
କେବେ ପଢ଼ା ତୁମର ଆଡ଼ମିସନ୍ ହେବ, ମୋତେ ଆସିକି ମିଟ୍ କରିବ।
ଆଜ୍ଞା।
ଏବେ ତ ନଥିବ, ଏବେ ପୁଣି ମାର୍ଚ୍ଚ ମାସରେ ହେବ ତ? ହଁ, ମାର୍ଚ୍ଚ ମାସରେ ଆସିକି ମିଟ୍ କରିବ, ମୁଁ ତୁମର ପଇସା ଆରେଞ୍ଜ କରିବି, କିନ୍ତୁ ପାଠ କମ୍ପ୍ଲିଟ୍ କର, ହେଲା? ଯାଅ, ମୁଁ ତାର ପଢ଼ା କମ୍ପ୍ଲିଟ୍ କରିବି। ସେ ପଢ଼ା କମ୍ପ୍ଲିଟ୍ ହଉ, ତାପରେ ତାର ଅଟୋମେଟିକ୍। ଭଲ ଷ୍ଟୁଡେଣ୍ଟଟା, ଯାହା ତାର କଥା ଶୁଣ, ସାର୍ଟିଫିକେଟ୍ ନେଇକି ଆସିବ। ଏବେ ତମେ ଭରବାଲି କହିଲ, ମୁଁ ସବୁ ଜିନିଷ ଦେଖୁଛି, ମୁଁ ଦେଖିବି।
ଆଜ୍ଞା। ଆଜ୍ଞା।
ତମର ଯେଉଁ ପଇସା ଡିପୋଜିଟ୍ କରିଥିବ ତା ସ୍ଲିପ୍ ଆଣିବ, ମୁଁ ନିଜେ ତମକୁ ପଢ଼େଇବି, କିଛି ଅସୁବିଧା ନାହିଁ।
ଆଜ୍ଞା।
ହେଲା, ଆସିବ ମୋ ପାଖକୁ। ଯେବେ ତମର ରିଆଡ଼ମିସନ୍ ଥିବ, ମୋ ପାଖକୁ ଆସିବ, ମୁଁ ପଇସା ଦେବି।
ଆଜ୍ଞା।
ଆଜ୍ଞା, ତା ଦାୟିତ୍ୱ ମୋ ଉପରେ ଲାଗିଲା, ପଢ଼ା କମ୍ପ୍ଲିଟ୍। ରହିଲି ମା, ନମସ୍କାର।
ତାପରେ ଯାଇକି 10 ଟଙ୍କା ପଢ଼ା ପଢ଼ି।
କରିବା ଗୋଟେ ଗୋଟେ ଫେଜ୍ ହେଇକି ଆଗେ ତା ପଢ଼ାଟା କମ୍ପ୍ଲିଟ୍ ହେଇଯାଉ। ସିଏ ଭଲ ଇଏ କରିବ, ସିଏ ନିଜେ ଘର ଚଳେଇବ, ତାପରେ ଭରସା ରଖ, ସିଏ ଘର ଚଳେଇବ। ତା ରେସ୍ପନ୍ସିବିଲିଟି ମୁଁ ନେଇଛି। ଘର ରେସ୍ପନ୍ସିବିଲିଟି ତମେ ନେବ ତ?
ଆଜ୍ଞା।
ଆଁ, ମା କୁହ, ମାକୁ କୁହ, ଏଠି ସାମ୍ନାରେ, ମୋ ସାମ୍ନାରେ କୁହ। ତମ ପଢ଼ା କମ୍ପ୍ଲିଟ୍ କରିବା ଦାୟିତ୍ୱ ମୋର, କିନ୍ତୁ ମାକୁ ଖୁସିରେ ରଖିବା ଦାୟିତ୍ୱ ତମର ତ?
ଆଜ୍ଞା। ଆଜ୍ଞା।
ଆଁ, ମୁଁ ସାକ୍ଷୀ ରହିଲି ଏଇଠି, କରିବ ସେ।
ଆଜ୍ଞା। ଆଜ୍ଞା।
ଯାଅ, ରହିଲି ମା, ନମସ୍କାର। ଆସିବ ମୋ ପାଖକୁ ଯେବେ ରିଆଡ଼ମିସନ୍ ଥିବ, ମୁଁ ପଇସା ଦେବି। କୁହନ୍ତୁ।